ଚନ୍ଦନ ପାଣି ସିଞ୍ଚି ଜାଗାଟାକୁ ପବିତ୍ର କର। ହେ ଋଷିପୁତ୍ରେ, ଚନ୍ଦନ ପାଣି ସିଞ୍ଚା ହେଲା ହେଇନି? ଭଲ ଭଲ ଦିଅ। ହେ ଋଷିପୁତ୍ରେ, ଚନ୍ଦନ ପାଣି ସିଞ୍ଚା ହେଇଗଲା, ମୁଣ୍ଡିଆ ମାରି ଉଠ ସବୁ। ହେ ଋଷିପୁତ୍ରେ, କୁଆଡ଼େ ଆସିଛ? ମଣିଆକୁ ସେବା କରିବା ପାଇଁ ଆସିଛ। ଦେଖ, ମଣିଆଙ୍କର ଜାଗା ପବିତ୍ର ହେଇଗଲା। ଜାଗାଟା ଗୋଡ଼ି ବାଲି ମାଟି ହେଇକିରି ଅଛି, ସବୁ ବାଛି ନିର୍ମଳ କରିଦିଅ। ହେ ଋଷିପୁତ୍ରେ, ଜାଗା ସଫା ଲାଗି ହେଇନି? ଭଲ ଭଲ ସାରା ପରା ଦିଅ। ହେ ଋଷିପୁତ୍ରେ, ଜାଗା ସଫା ହେଲା, ମୁଣ୍ଡିଆ ମାରି ଉଠ ସବୁ। ହେ ଋଷିପୁତ୍ରେ, କୁଆଡ଼େ ଆସିଛ? ମଣିଆକୁ ସେବା କରିବା ପାଇଁ ଆସିଛ। ଅଇଲେ ଈଶ୍ୱର ଦେଇଗଲେ ବର। ଆନ୍ନ ସେବା ଛାଡ଼ି ଏଇ ସେବା କଲେ ବିଫଳ ହୁଏ, ଖଣ୍ଡିଆ କାମ ପୂର୍ଣ୍ଣ ହୁଏ, ଅପୁତ୍ରିକ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ। ଦାତାର ମନୋକାମନା ତଥାସ୍ତୁ, ଭୋକ୍ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ହେ ଋଷିପୁତ୍ରେ, ମଣିଆକୁ ସେବା କରିବ। ଦେଖ, ମଣିଆଙ୍କର ଜାଗା ପବିତ୍ର ହେଇଗଲା, ଜାଗା ଶୁଦ୍ଧି ହେଇଗଲା, ଜାଗା ସଫା ହେଇଗଲା। ବର୍ତ୍ତମାନ ଗୋଟେ କାମ କର, ଜାଗାଟା ଖାଲ ଢିପ ଅଛି, ସମସ୍ତେ ଏକପଟିଆ ମଇ ଦେଇକି ଜାଗାଟାକୁ ସମତଳ କର।
ହଁ। ଶ୍ରୀ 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 ମା ଦକ୍ଷିଣ କାଳୀଙ୍କୁ ଭଜୟ, ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କୁ ଭଜୟ, ଶ୍ରୀ ଶ୍ରୀ ବାବା ବିଶ୍ୱେଶ୍ୱରଙ୍କୁ ଭଜୟ।
ଆରେ ବୋଇ ଶଳେ, ମହାପୁରର ପେଟରେ ଖାଇଲ?
ହଁ।
ଆଁ?
କିଏ ଖାଇଲା?
ଏଠି କାମ କିଏ କରିବ ରବ?
କଣ ହେଲା?
ତ ଭାଇ କୁଆଡ଼େ ଗଲେ?
ମୋ ଭାଇ ଯାଇଛି ଟିକେ ବଜାରୁ।
ଏକପଟିଆ ମଇ ଦିଆ ହଉଛି।
ହଁ।
ହଁ, ଯା ଭଲକିରି ଗୋଡ଼େଇକିରି।
ହଁ, କାଳିଆ।
ଆରେ ବୋଇ।
ହଁ।
ଏକପଟିଆ ମଇ ହେଲା କି ରେ ଜାଗା?
ନା, ହେଇନି।
ସମତଳ ହେଇନି, ଆଉ ଗୋଟେ ପରେ ଗୋଡ଼ ଦିଅ।
ସମତଳ ହେଇଗଲା।
ହଁ।
ଉଠ ଉଠ, ମୁଣ୍ଡିଆ ପାରି ଉଠ ସବୁ। ହେ ଋଷିପୁତ୍ରେ, କୁଆଡ଼େ ଆସିଛ?
ହଁ। ମଣିମା ସେବା କରିବ।
ମଣିଆ ସେବା କରିବା ପାଇଁ ଆସିଛ?
ହଁ।
ଦେଖ, ଏକ ପଟିଆ ମଇଦେଲ।
ହଁ।
ଜାଗାଟା ବେଶୀ ଖାଲଟା ବେଗିରେ ଅଛି।
ହଁ।
ସମତଳ ହେଲାନି। ସବୁ ଡବଲ ମଇ ଦେଇକିରି ଆଜି ଜାଗାଟାକୁ ସମତଳ କର। ଏ ଋଷିପୁତ୍ରେ, ଜାଗା ସମତଳ ହେଇଗଲା।
ହେଇଗଲା।
ଉଠ, ମୁଣ୍ଡିଆ ପାରି ଉଠ ସବୁ। ଏ ଋଷିପୁତ୍ରେ, କୁଆଡ଼େ ଆସିଛ? ମଣିଆ ସେବା କରିବା ପାଇଁ ଆସିଛ? ଆଜିକି 3 ଦିନ ହେଲା ବଡ଼ ସ୍ପିଡ ଖର ଉପରେ ଏକା ସବୁ ଅଛ। କାହିଁକି ମଣିମା ଜାଣିକିରି ମନ ଜାଣିକିରି ଛାଇ ବର୍ଷା। କୁଆଡ଼େ ଆସିଛ? ମଣିଆ ସେବା କରିବା ପାଇଁ ଦେଇଗଲେ ବର।
ହଁ ହଁ। ଯଥା।
ଆନ ସେବା ଛାଡ଼ି ଏହି ସେବା କର।
ଯଥା।
ଏହି ସେବା କଲେ କି ଫଳ ହୁଏ?
ଯଥା।
ଖଣ୍ଡିଆ କାମ ପୂର୍ଣ୍ଣ ହୁଏ।
ଯଥା।
ଅପୁତ୍ରିକ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା। ପୂର୍ଣ୍ଣ ହେଉ।
ମଙ୍ଗଳ ହେଉ। ହେ ଋଷିପୁତ୍ରେ, କୁଆଡ଼େ ଆସିଛ?
ମଣିମାର ସେବା କରିବାକୁ।
ମଣିଆକୁ ସେବା କରିବା ପାଇଁ।
ହଁ ହଁ।
ଦେଖ, ମଣିମାଙ୍କର ସବୁ କାମ ହେଲା। ମଣିମା ଆଜିକି ମଣିମାଙ୍କର ହୁକୁମ ହୋଇଛି, ସମସ୍ତେ ଦଣ୍ଡ ଭୋଗ କରିବ। ଗୋଟେ ଗୋଟେରେ ଛିଡ଼ା ହେଇକିରି ଆଗକୁ 3 ପାଦ, ପଛକୁ 3 ପାଦ ହବ।
ଗୋଟେ ଗୋଟେ ଠିଆ ହେଇକିରି ଆଗକୁ ପଛ।
ନାକବାଳ ନାହିଁ, ଗୋଟେ ଗୋଟେ। ଏଇ ନାକବାଳ ନାହିଁ।
ହଁ।
ହେ ଋଷିପୁତ୍ରେ, ଦଣ୍ଡ ପାଇଲ କି?
ହଁ। ନାଇଁ ନାଇଁ।
ଆଉ ଥରେ ଆଗକୁ।
ହେଇନି, ଆଉ ଗୋଟେ ଥର। ହଁ।
ହେ ଋଷିପୁତ୍ରେ,
ହଁ ହଁ ହଁ, ସମସ୍ତେ ମୁଣ୍ଡିଆ ମାରି ଉଠ।
ହେ ଋଷି,
ହଁ।
ଗୋଟେ ଗୋଟେ ଛିଡ଼ା ହେଇକି ଦଣ୍ଡ ଭୋଗ କଲ।
ନାକ ବାଳ ଧରିବେ, ନାକ ବାଳ ଧରିକିରି କରିବାର ଅଛି।
ଛିଡ଼ା ହେଇକି ଦଣ୍ଡ ଭୋଗ କଲେ ମଣିମାଙ୍କର ମନ ସନ୍ତୁଷ୍ଟ ହେଲାନି।
ହଁ। ଶ୍ରଦ୍ଧା ହେଲେନି।
ସମସ୍ତେ ନାକବାଳ ଧରି।
ନାକ ବାଳ ଧରିକିରି, ନାକ ବାଳ ଧରିକିରି ଡିଅଁ। ହଁ।
ହେ ଋଷିପୁତ୍ରେ, ଦଣ୍ଡ ପାଇଲ?
ହଁ। ନାଇଁ ନାଇଁ।
ହେଇନି ହେଇନି। ଆଉଥରେ ଆଉଥରେ ଆଗକୁ 3 ପାଦ ହବ।
ଏ ନାକକୁ ହାତ ପାଉନି। ହେ, ଗୋଟେ ବାଟେ ଗୋଳଉଛନ୍ତି ହାତଟା। ହଁ।
ମୁଣ୍ଡିଆ ମାର। ହଁ, ମଣିମାର ସେବା କରିବାକୁ। ହଁ।
Hello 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 hello.
ହଁ।
Hello hello hello.
ଏ ଋଷିପୁତ୍ରେ, ସୂର୍ଯ୍ୟାରାଧନା ହେଲା?
ହଁ। ନାଇଁ ନାଇଁ, ହେଇନି ଆହୁରି।
ହେଇନି, ସମସ୍ତେ ଏକ ସ୍ୱର ଡାକ ଦିଅ।
ହଁ।
Hello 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 hello.
ଏ ଋଷିପୁତ୍ରେ, ସୂର୍ଯ୍ୟାରାଧନା ହେଲା?
ହଁ। ହଁ।
ମୁଣ୍ଡିଆ ମାରି ଉଠ ସବୁ।
ସମସ୍ତେ ମୁଣ୍ଡିଆ ମାରି ଏଠି ଆର।
ଚାଲ। ହେ ଋଷିପୁତ୍ରେ, କୁଆଡ଼େ ଆସିଛ?
ପାଣି ଆଣେ।
ମଣିଆଉ ସେବା କରିବା ପାଇଁ ଆସିଛ? ଅଇଲେ ଈଶ୍ୱର ଦେଇଗଲେ ବର। ଆନ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ପୂର୍ଣ୍ଣ ହୁଏ, ଅପୁତ୍ରିକ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ। ଦାତାର ମନୋକାମନା ତଥାସ୍ତୁ। ଏ ଭୁକ୍ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ଏ ସାହିର ମଙ୍ଗଳ ହେଉ। ହେ ଋଷିପୁତ୍ରେ, କୁଆଡ଼େ ଆସିଛ? ମଣିଆଉ ସେବା କରିବା ପାଇଁ ଆସିଛ? ଦେଖ, ଠିଆ ହେଇକିରି ସୂର୍ଯ୍ୟଙ୍କୁ ଆରାଧନା କଲ, ମଣିମାଙ୍କର ମନ ସନ୍ତୁଷ୍ଟ ହେଲାନି। ସମସ୍ତେ ଚିତି ଗୋଟେ ଶୋଇକିରି ସୂର୍ଯ୍ୟଙ୍କୁ ଆରାଧନା କର। ହେ ଋଷିପୁତ୍ରେ, ସୂର୍ଯ୍ୟ ଆରାଧନା ହେଲା?
ହଁ। ନାଇଁ ନାଇଁ।
ହେଇନି?
ନା।
ସମସ୍ତେ ଏକ ସ୍ୱର ଡାକ ଦିଅ। ହେ ଋଷିପୁତ୍ରେ, ସୂର୍ଯ୍ୟ ଆରାଧନା ହେଲା?
ହଁ। ହେଲା ହେଲା।
ଉଠ, ସମସ୍ତେ ମୁଣ୍ଡି ମାରି ଉଠ।
Hello hello.
ହେ ଋଷିପୁତ୍ରେ, କୁଆଡ଼େ ଆସିଛ?
ହଁ। ମଣିମା ସେବା କରିବ।
ମଣିମାକୁ ସେବା କରିବା ପାଇଁ ଆସିଛ?
ହଁ।
ଦେଖ, ମଣିମାଙ୍କର ସବୁ କାମ ହେଲା।
ହଁ।
ସମସ୍ତେ ଦଣ୍ଡଭୋଗ କଲ।
ହଁ।
ଆଜିକି ମଣିମା 4 ଦିନ ହେଲା ଖରା ତରାରେ ବୁଲୁଛନ୍ତି, ବର୍ଷାରେ ଖରାରେ ତିନ୍ତୁଛନ୍ତି, ବୁଝିଲ?
ହଁ। ହଁ ହଁ।
ମଣିମାଙ୍କର ହୁକୁମ ହେଇଛି, ଏଇଠି ସମସ୍ତେ ଗୋଟେ ଅସ୍ଥାୟୀ ମନ୍ଦିର ତିଆରି କର, ମନ୍ଦିରରେ ମହାପ୍ରଭୁଙ୍କୁ ବିଜେ କରାଇବା।
ହଁ। ହଁ।
ଏ ଗହଳି କରନା, ଗୋଟେ 8-10 ଲୋକ ସବୁ ବସ।
ଏ ଏ ଏ, ସବୁ ଉଠ, ସବୁ ବାହାର, ସବୁ ବାହାର, ସବୁ ବାହାର।
ସମସ୍ତେ ବସ।
ଗୋଟେ ଚାରି ଜଣ ପାଞ୍ଚ ଜଣ ରୁହ।
ରଞ୍ଜି।
ବସ ବସ। ସାଇ ବାବା ବସ ବସ। ଏ ଭିତରକୁ ଚାଲ, ଆଡେ ଭିତରକୁ ଚାଲ, ଆଡେ ଭିତରକୁ ଚାଲ। ଏ ଭିତରକୁ ଆସ, ଆଡେ ଆଡେ ଭିତରକୁ ଆସ।
ଦାଦା। ସନ୍ତୁ ଦାଦା।
ଭିତରକୁ ଚାଲ ଟିକେ। ବେଶୀ ହେଇଗଲା, ଲମ୍ବା। ଲାଗି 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 ଭିତରକୁ ଚାଲ। ହଁ।
ଏ ହଳିଆ ପିଲା ରେ, ଶଳା କୁଆଡ଼େ ଯାଇଛି ରେ?
ଓ
ମନ୍ଦିର କାମ କେତେ ଦୂର ଗଲାଣି ରେ?
ମନ୍ଦିର କାମ ତ ଭଙ୍ଗା ପଡ଼ିଆ ହେଇକିରି ଅଛି, ଆଉ କେ ଦୂର ଯିବ?
ଭଙ୍ଗା ପଡ଼ି ଏଇଠି ଅଛି।
ହଁ,
ଆଉ ଯାଉନ ସିମିଟି ଘର ଆଣିବ ଲଗେଇବା ପରା।
ସିମିଟି ବାକି
ଏଇ ଶଳା ଚିମୁଟୁଛୁ କଣ ରବ ମତେ?
ଚିମୁଟ ବୋଲୁଛ?
ଆରେ ମୂର୍ଖ, ସିମିଟି ଆଣିଲେ ଗିଲାପ କରିବା।
ସିମିଟି ଆଣିଲେ ଗ୍ଲାପ କରିବା କି ସିମିଟି ଆଣିବା?
ହଁ, କି ସିମିଟି ଆଣିବ କହୁନ, କୋଉଟା ଭଲ ଅଛି ରେ?
ଏ କୋଉଟା ଭଲ ଅଛି ରେ?
ଏ ଚକ୍ର ଚକ୍ର ମାର୍କା।
ଏଇ ଶଳା ହାତ ଗିରି ଗିରି କଣ ବୁଲୁଛୁ?
ଏଇଟା ଜାଣିନ କିଏ?
ଓସିଏଲ କୋଣାର୍କ କିରେ?
ହଁ, ସେଇଟା ଏ।
ହଁ, କେତେ କେତେ ବସ୍ତା ଲାଗିବ?
ହଁ, କୋଣାର୍କ। 113 ବସ୍ତା ଅଧେ।
ଫାଳେ ଅଧେ
113 ବସ୍ତା ଅଧେ ହେବ।
ହଁ।
113 ବସ୍ତା ନା ଅଧୁରା କଣ ତମ ଘରକୁ ନବ?
ନାଇଁ ଏ, ଆ ମାର ମୁଁ ଗାତ ହେଇଯାଇଛି।
ହଁ, ମୂଷାଗାତ,
ହଁ, ମୂଷା ଗାତ।
ମୂଷାଗତ
ମୂଷାଗାତ ମାରିବାକୁ ନବ?
ସେଟା ଘରୁ ନବ, ଟିକେ
ବେଲେ ସାଗରେ।
ତା ମାର ମୂଷାଗାତ, ତମ ଘରେ ସାପଗାତ।
ଗିଲାପ କରିଦ।
ହଁ,
ଆଉ ମାରିବାକୁ ନବ ସାପଗାତ? ଆଉ ଶଳା ଅଧ ବସ୍ତା କଣ ରବ?
ସାପ
ମିଳୁନି କିଛି ତମକୁ? ଚୋରେଇ ମହାପ୍ରଭୁଙ୍କର ଅଧୁଡ଼ି।
ନାଇଁ ଏ।
ହଁ,
ଏ ତ।
ତାହେଲେ ବସ୍ତାଟି ଅଣ୍ଡୁ ହବ।
ଅଣ୍ଡୁ ହବ।
ହଁ।
ଶଳା ଅଧ ବସ୍ତାଟେ ଆଣି ହଉଛନ୍ତି।
କାମ ଆଉ
ହଁ, ଯ ସେମିତି ଆଣି ଯ।
ଅଣ୍ଡୁ ହେଲା
ସିମିଟ କୋଉଠୁ ଆଣୁ ଏ?
ଆସ୍କା ରୋଡ଼ ଯିବ ଏଇଠି ନାଇଁ ରେ ବଇ,
କି ରାମ୍ପିଆ ସାହିରୁ ଆଣିଲେ ହବନି?
ହଁ,
ରାମ୍ପିଆ ସାହି ନାଇଁ, ରମ୍ପା ସେ ପାଖରେ ଅଛି।
ହଁ, ଏ ସେଇଟା ଏକା ପରେ ରାମ୍ପିଆ ସାହି।
ପାଖରେ।
ଏଠି 2 ନମ୍ବର ମାଡ଼ ଆଣିବନି, ଆଗେ 2 ନମ୍ବର ବାର।
ଆଉ କଣ ଆଣିବା?
ଏବେ କ'ଣ କରୁଛନ୍ତି ଜାଣିଛୁ? ଫୁଙ୍କୁ ନଳି ମାଡ଼ ବସ୍ତାକୁ 2 କେଜି।
ହେଲେ କୋଉଠୁ କୋଉ ସିମିଟ ଆଣିବା?
ହଁ, କୋଣାର୍କ ଆଣିବ ପରା ରେ।
କାର କଣା ହେଇଯାଇଛି ଯେ ଏଇଠି ଆଣିଦ।
କୋଣାର୍କ, କୋଣାର୍କ।
ନାଇଁ ଏ, ମୋ ଭାଇ ଆଉ ଗୋଟେ ସିମେଣ୍ଟ ନା କହୁଛି।
ଆଉ କ'ଣ?
ଆଉ ଗୋଟେ ଅଛି।
ଆଉ ଗୋଟେ କହିଦେ।
ଆରେ ବଇ, ମିଲିଟାରୀ ଆଡ଼େ ପଳେଇଥିଲୁ।
ହଁ। ନାଇଁ ଏ ସାହୁକାରେ, ଆ ମାଉସୀ ଆର୍ମିରେ ଚାକିରି କରୁଥିଲା, ସେ ଅଭ୍ୟାସଟା ଆଗରୁ ରହିଯାଇଛି ଆଉ।
ହଁ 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 ଓ ଏଇଠି କିଏ ନାହିଁ ଏଠି ଏବେ ଲାଗିଛି ରାସିଆ ୟୁକ୍ରେନ, ସେଠି ପଳା ଯା ମିଳିବ।
ଓ ନାଇଁ, ଏ ଏଇ ଯୋଉ ବାନି କଣ ଅଲ୍ଟ୍ରାଟେକ୍,
ହଁ, ସେଠି ଚାକିରି ମିଳିବ ରେ ବୋ।
ଅଲ୍ଟ୍ରାଟେକ୍,
ଆଉ ସେମିତି କହୁନୁ ଆଟାକ୍ କହ।
ଆରେ ସମାନେ କହୁନୁ, ମାଉସୀ ଶିଖେଇ ଦେଇଛି ରେ ତତେ।
ଆଉ ସେଇଟା କହୁନୁ ଆଟାକ୍ ଆଟାକ୍ କରୁଛୁ।
ହଁ, ସେଇଟା ମୋ ପାଟିରୁ ଟିକେ ବାହାରି ପଡ଼ିଲାରୁ ମୁଁ ଦେଖେଇଦେବି।
ସେଟା ଅଲ୍ଟ୍ରାଟେକ୍।
ନାଇଁ ରେ ବଇ, ସେଟା ଆଣ,
ଆଣିବିନି, ଭଲ ରହିବନି।
ସେଟା କଳା ରହିବ, ମନ୍ଦିର କଳା ଶିବ।
ଆଉ କଳାର, ହଁ, କୋଣାର୍କ ଆନ୍ଦା ଚାର ଭାଇ ରାମ୍ପିଆ ସାହିରୁ।
କୋଣାର୍କ ଘେନି ଆଣିଯିବ। ହଁ ଯ। ରାମ୍ପିଆ ସାହି ନାଇଁ ରେ, କିଏ ରାମ୍ପିଆ ସାହି? ରମ୍ପା ସାହି ଥିବ, ରାମ୍ପି
ହଁ, ରମ୍ଫା ସାହି ପରେ
ରାମ୍ପି ଦବ ରପ ରାମ୍ପିଆ ସାଇ ବେଲୁ।
ନେଇ ପଳେଇବେ। ରମ୍ପା ସାହି।
ରମ୍ଫା ସାହି।
ହଁ,
ହଁ
ହଁ, ହଉ।
ଫାଷ୍ଟ ଗେଟ୍ ଆଣିଲେ ହବନି କି?
କି ତୋତେ କ'ଣ ଭିତରେ କମିଶନ ଅଛି କି?
ସେଠି ଭଲ।
ସେଠି ଭଲ କ'ଣ ଅଛି କି ରେ ବାବୁ କମିଶନ?
ହଁ, ଏକ ନମ୍ବର ମାଲ ଆଉଛି।
ହଁ, ପ୍ୟାକେଟକୁ
କେଜାଣି ମୋ ଭାଇର କଣ ଥିବ।
ବସ୍ତାକୁ କେତେ
5 ଟଙ୍କା, 5 ଟଙ୍କା।
ପ୍ୟାକେଟକୁ? 113 ବସ୍ତାରେ କେତେ ହେଲାଣି ରେ ବୋ?
କେତେ ହେଲା?
ଭିକ ମାଗି ବୋଉନୁ ରୋଡ଼ ଉପରେ ଦେବେ ନ ଅଣ୍ଟିଲେ ଶଳା ଚୋରେଇ ବୋଲୁଛୁ ମହାପ୍ରଭୁର।
ମହାପ୍ରଭୁର ଖାଇବି ବୋଲଛି, ଗୋ ଖାଇଲା ପରେ ଖାଉ।
ମୁଁ ଯିବିନି ମାତ୍ର।
ହଁ
ମହାପ୍ରଭୁର ଖାଇବୁ ଗୋ ଖାଇଲା ପରେ।
ଯ ରେ ବୋ, ଏଇ 10 ମିନିଟ୍ ଜାଣିଛ ପଇସା ମହାପ୍ରଭୁ ନାଁରେ ବିଲ୍ କରିଦେଲେ ମୁଁ ଫୋନ୍ ପେରେ ଛାଡ଼ିଦେବି ଯା।
ଓ ପଇସା ଦଉନ। ହଁ, ଏଇଠି ଏତେ ଲୋକ ଭୁକ୍ତା ନାହିଁ, କିଏ ମୋବାଇଲ ଧରିଛି ଫୋନ ପେ କରିବା ଯେ?
ହଁ, ଶଳା ଆଙ୍କେ କିଏ ମୋବାଇଲ ନଦେଲେ ମୋର ମୋବାଇଲ ନାହିଁ ରେ।
ଓ ତମର କି ମୋବାଇଲ? ଟିପା ମୋବାଇଲ ନା ଦେଖା ମୋବାଇଲ?
ଯ ଯ ଆଣି ଯ।
ବାଲି ଟିକେ ମିଶା। ହଁ ରେ, ଏଇଟା ମିଶା ସେମିତି।
ଖାଇଲା ବେଳେ ଦେଖେ, ଖାଇଲା ବେଳେ ଦେଖ, ଖାଇଲା ଖାଇଲା। ଗରୁଡ଼ ଖମ୍ବଡ଼ା ଲାଗିଲା ରେ, ଗରୁଡ଼ ଖମ୍ବଡ଼ା
ଗରୁଡ଼ ଖମ୍ବୁଡ଼ା ଲଗା ଭଲକିରି ଗିଲାପ କରେ।
ଶାସ୍ତ୍ର କରେ ଭଲକିରି।
ହଁ, ଏଇଟା ଫାଟିବନି, ଯୁଆଡେ ପଡିଲା ଫାଟିବନି ହେଲେ।
ଏ ବୋ, ଏଇ ରେ ଗୌଡ଼ ଖଣ୍ଡ ଏମିତି ରହିବ, ଗୌଡ଼ ଖମ୍ବ ସିଆଡ଼େ ମୁଖ ଛିଡ଼ା କରି ମହାପ୍ରଭୁଙ୍କୁ ଅନେଇ ରହିବ ନା ଇଆଡ଼େ ରହିବେ ରେ?
ଓ ଏଇଠି ଗୁଡର ଖମ୍ବଡ଼ା ଉକାନେ। ଓହୋ, ଭୁଲି ପଡୁଛନ୍ତି। ଏଇଲା ହଁ, ଇଣ୍ଡିଆ ଠିଆ ହେଇଥିବ,
ଏ ବୋ,
ସାଉକରେ
ହଲିବନି।
ହଁ
ଆମର ମନ୍ଦିରକୁ ଗରୁଡ଼ ଖମ୍ବଡ଼ା
ହଁ ହଁ, କୋଉ ବିନ୍ଧାଣି କରିଥିଲା ରେ ଗୌଡ଼ ଖମ୍ବଡ଼ା? କୋଉ ବିନ୍ଧାଣି କରିଥିଲା?
ମଥୁରାରୁ ମଥୁରା ମାହାଣା ହେଇକି ତିଆରି କରାହେଇଛି।
ମଥୁରାରୁ ଆଣିଥିଲ। ହଁ, ବଡ଼ ସୁନ୍ଦର ଅଛି। ଆଉ ସବୁ କାମ ସରିଲା ମନ୍ଦିରର?
କଲରା ଦହନେ ଧଳା ଧଳା ହେଇକି।
ଏ ବୋ, ଏଇ ଗିଲାପ କାମ ସରିଲା? ହଁ, ସିଂହ ଯାହା ସମାନ ବଇଛନ୍ତି କି ରେ? ସିଂହ ଯାହା ସମାନ ବସେଇଛ?
ହଁ, ଦେଖୁନ।
ହଁ, ଗିଲା କାମ ସରିଗଲା। ଗୋଟେ କାମ କରିବା, ମନ୍ଦିର ପ୍ରତିଷ୍ଠା କରିବା।
କି 26ଟା କଲେ ହବନି?
26ଟା କଣ ହବ?
ତମେ ଏବେ କଣ କହିଲେ?
ପ୍ରତିଷ୍ଠା କରିବା।
ମନ୍ଦିର ପ୍ରତିଷ୍ଠା କରିବା କି?
ଏବେ ଆମର ସେ ବଡ ମନ୍ଦିର ପ୍ରତିଷ୍ଠା ହେଲା।
ହଁ।
କେମିତି ହେଲା? ହୋମ ଯଜ୍ଞ, ରାମ ଯଜ୍ଞ।
ହଁ, ସେମିତି ହବ। ଖାଇବା ମିଳିବ, ହାଲୁଆ, ଡାଲି, ଭାତ, ଖୁର୍ମା ମିଳିବ।
ହଁ, ମିଳିବ। ଆଉ ଯ ବ୍ରାହ୍ମଣ ଡାକି ଆଣିବ ଯ।
ବାଇଗଣ କୋଉଠି ଆଣିବା?
ବ୍ରାହ୍ମଣ ବରଣ କରି ଆଣିବ।
ବାଇଗଣ ଅଛି ତମଠି? ବାଇଗଣ ଅଛି? ବାଇଗଣ।
ବାଇଗଣ କଣ ଭୋଜି କରିବ?
କହିଲ ପରା ହେ ବାଇଗଣ।
ବ୍ରାହ୍ମଣ ଗୋସାଇ ମହାପ୍ରଭୁ।
ଓ ବାଉରାଣୀ ଦିଟା ଲୋଡ଼ା କି?
ବାଉରାଣୀ।
ତମ ସାହିରେ ବାଉରାଣୀ କିଏ ଅଛି? କିଏ ବାଉରାଣୀ?
ଏ ପୁଅ, ଏ
ତମ ସାହିରେ ବାଉରାଣୀ ନାଇଁ କିଏ?
ବାଉରାଣୀ କଣ କରିବ? ଭୋଜ ଭୁଇଁବ ମହାପ୍ରଭୁ।
ବାଉରାଣୀ ଦିଟା ଭୁଜ ସାହୁକାରର କଦଳୀ ନଡ଼ିଆ ଅଛି, ଭୁଜ ଭୁଇଁକି ନେବେ।
ସାହୁକାର ଭୋଜ ଭୁଇଁବ। ବ୍ରାହ୍ମଣରେ ଗୋସାଇ ମହାପ୍ରଭୁ ଡାକିଲେ ମନ୍ଦିର ପ୍ରତିଷ୍ଠା କରିବା।
ଘୁଷୁରୀ ମହାପ୍ରଭୁ, ଗୋସାଇ ମହାପ୍ରଭୁ ବେ।
ଘୁଷୁରୀ ମହାପ୍ରଭୁ।
ଗୁସେଇ ଗୁସେଇ।
ଅସଲା ଘୁଷୁରୀ ମହାପ୍ରଭୁ।
ବାମୁଣ, ବାମୁଣ, ବାମୁଣ କିଏ?
ହଁ, ବ୍ରାହ୍ମଣ ଡାକି ଆଣିଛ।
ଖୋଜିବାର ଅଛି।
ଯିବ, ଏ ରମ୍ପା ସାହି ଗେଟ୍ ଆଡ଼େ ଥିବେ।
ହଁ।
ମୂର୍ତ୍ତିଙ୍କା ସାହିରେ ଅଛନ୍ତି।
ହଁ, ଏଆଡ଼େ ହାଡ଼ି ସିଆଡ଼େ ଗଲେ।
ହଁ, ସିଆଡ଼େ ଗଲେ ମିଳିବ।
ହଁ।
ଆଉ ଯ, ଯୋଉଠି ହେଲେ ଦେଖି ଧରି ଆସୁଛ।
ହରେ ଶଳା ବଡୁରିଆ ବାମୁଣ, ହରେ ଶଳା ଘୁଷୁରୀ ବାମୁଣ, ହଇକିଏ ଶଳା ବଡୁରିଆ ବାମୁଣ, ତମ ସାର୍ ବାମୁଣ ଅଛି କି ରେ? ଦେଖ, ଗାଣ୍ଡିକି ପଟ ପଟେ ଗୋପଣା ଢାଳେ ଢାଳେ ଦିଆହବ। କିଏ ଅଛି ବାମୁଣ?
କିସରେ?
ବାମୁଣ ଦିଟା ଖୋଜିବାକୁ ଆଇଛି।
ହଁ, ଫେରନା ଭଳିଆ ରୋଟି କରୁଛୁ।
ଆଉ ବାମୁଣ କୋଉଠି ଥିବାର ଅଛି ନା?
ବାଙ୍ଗିଣ ସେଇଠି ମିଳିବ ମାର୍କେଟରେ।
ନାଇଁ, ମହାପୁରୁ ବାମୁଣ ମହାପୁରୁ। ଓ ତମେ ମହାପୁରୁ କିଏ? ମହାପୁରୁ ଦାଣ୍ଡ ବାଟେ।
ଏ ଗୁଡ଼ ଟେକୁଛୁ କିସରେ?
ଆ ମହାପୁରୁ କହିଲ ପରା ତମେ।
ଗୁଡ଼ ଟେକୁଛୁ ତ? ତ ହାତ ନାହିଁ।
ନାଇଁ, ସେ ସାରୁ
ମୁଁ ଜଗନ୍ନାଥ ହେଇଯାଇଥିବ ପୁରା ହେଲି।
ମହାପୁରୁ।
ହଁ।
ସେ ସାଡୁ ବୁଲି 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 ଆଉଥିଲି, ଧାଇଁ ଧାଇଁ।
ହଁ।
ହାତ ଟେକିଲାରୁ ଗୋଟା ଉଠି ପଡିଲା।
ଗୋଟା ଉଠି ପଡୁଛି।
ହଁ।
ଯା।
ମନ୍ଦିର ପ୍ରତିଷ୍ଠା ହବ ସାହୁକାର ଘର। କେତେ ନବୁ ଲ?
କେତେ ନବୁ ଲ? ତ ଘର ଲୋକ କହିଲା ପରେ କିସରେ କହୁଛୁ?
ନାଇଁ, କେତେ ନବ?
113 ଟଙ୍କା ଯଥା ହଳଦୀ।
ଗାଣ୍ଡିକି ପଟେ ପଟେ।
ନାଇଁ।
ହଁ।
113 ଟଙ୍କା ଯଥା ହଳଦୀ।
ଯୁବାଟା ହେଇଛୁ, ସିବାଟ ପଳା ଯା। ହେଲା ବାମୁଣା ହେଇଛି, 113 ଟଙ୍କା 8 ଅଣା।
ଯଥା ହଳଦୀ।
ଆହୁରି ଗାଣ୍ଡିକି ଦିପଟ ଦିଆହବ। ହରି ଏ ବାମୁଣ ଇଆଡ଼ା ସାହୁକାରକୁ କହିକିରି ଦକ୍ଷିଣା ଫକ୍ଷିଣା କରିଦି, ମତେ ସନ୍ଧ୍ୟାବେଳକୁ ପ୍ୟାକେଟ୍ ଦେବୁ ନା ଲୁକେଇକିରି।
ତତେ ଲୁଡ଼ାକିରେ।
ହଁ। ଆ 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 ଆ।
ଗାଇନା ଗୋରୁରେ।
ଆ।
ଗାଇନା ଗୋରୁକୁ ଡାକୁଛୁ।
ନାଇଁ, ଆସ ବୋଲୁଛି, ଆସ।
ଗାଈ କୁକୁର ଡାକିଲା ଡାକୁଛୁ।
ନାଇଁ ମହାପ୍ରଭୁ ଆସ ଆଉ।
ଡାକେ ତୋ ସାଗରକୁ ଡାକେ।
ଆଜ୍ଞା ମୁଁ ସାହୁକାରେ, ଆଜ୍ଞା ମୁଁ ସାହୁକାରେ।
ଆରେ ବୋଇ।
ସାହୁକାରେ।
ହଇକେ ମୁଁ ସାହୁକାର।
ନାଇଁ, ହଇକେ ସାହୁକାର ବୋଇଲେ ତ ଶୁଭୁନି କି?
ହଁ, ମୁଁ ଅସଲା ମୁଁ ସାହୁକାର ବୋଲୁଛୁ।
ଗାଉଁଛଡ଼ା କରୁନ। ନାଇଁ, ସାହୁକାର ବୋଇଲେ।
ବ୍ରାହ୍ମଣ ଡାକିଲୁ?
ହଁ।
କାହାନ୍ତି?
ଏଠି ଆସ, ଏଠି ଅଇଁଠା
ଏଉଣ୍ଡ ଆସନ୍ତି।
ହଁ।
ମହାପ୍ରଭୁ ନମସ୍କାର।
ଆୟୁଷ୍ମାନ ଭବ।
ମହାପ୍ରଭୁ ଦାଣ୍ଡ।
ଗୁଡ଼ ଟେକୁଛି କି ସେ?
ଆରେ ଶଳା ମୂର୍ଖଟା ନା କଣ ରେ ତୁ?
ହଁ, ଗୁଡ଼
କଣ ଲାଗି?
ନାଇଁ ରେ, ଗୋସାଇ ମହାପ୍ରଭୁ ଡାକିଲୁ।
ହଁ।
ତାଙ୍କୁ ନମସ୍କାର କରି ଇଏ କରି ପାଣି ଢାଳ ଆଣିକି।
ଆଜ୍ଞା, ବୁଲି ବୁଲି 10ଟା ସାଇ ଆଇଲି।
ହଁ, ଗୋଡ଼ ଟେକୁ।
ଚାଲି ଚାଲି ଆଉଥିଲି, ହାତ ଟେକିଲେ ଗୋଟା ଆହୁରି ଏମିତି ଉଠି।
ନାଇଁ, ଗୋସାଇ ମହାପ୍ରଭୁ ଡାକିଲୁ, ଡାକେ।
ହଁ।
ଯା, ପାଣି ଢାଳି ଧରି।
ପାଣି ଢାଳି ଆଣେ, ଗୋଡ଼ ଧୋବୁ।
ଆଣେ ଗୋଡ଼ ତୁ।
ଅରେ କାଟିରି ମାରୁନୁ।
ଗୋଡ଼ ଧୋ, ଗୋଡ଼ ଧୋ।
ଓମ୍ ମିଷ୍ଟର ମିଷ୍ଟର ମଙ୍ଗଳ। ଆମ ଗୋଡ଼ ଧୋଇଲା, ତା ଗୋଡ଼ ଧୋଉଛି ରେ।
ଏ ଏ ଏଇ।
କିସ ହେଲା?
ଶଳା ମୁହଁ ଉପରେ ଦେବି ଗୋଟେ। କାହା ଗୋଡ଼ ଧୋଉଛୁ?
ମୋ ଗୋଡ଼ ଧୋଇଲି।
ଆରେ ଗୋସାଇ ମହାପ୍ରଭୁ ଡାକିଲୁ, ତାଙ୍କ ଗୋଡ଼ ଧୋବୁ ନା ତୋ ଗୋଡ଼ ଧୋଉଛୁ?
କଣ କହିଲା ହେ? ବିଷ୍ଟା ବିଷ୍ଟା ଗୋଡ଼ ଧୋଇଲା ମତେ କହିଲା ନା?
ହେଲେ କଣ ଚକଟି ଦେଇଦେଲୁ ତୁ ଧୋଇବୁ କହିଲୁ?
ପଚାର ହେ।
ନାଇଁ।
ବିଷ୍ଣୁ ବିଷ୍ଣୁ କହିଲୁ।
ବିଷ୍ଟା ବିଷ୍ଟା ବେଲା ଗୋଡ଼ ଧୋଇଲା ମତେ।
ନାଇଁ, ମହାପ୍ରଭୁ ବାକ୍ୟ ପଡୁଛନ୍ତି, ମହାପ୍ରଭୁଙ୍କର ଗୋଡ଼ ଧୋ।
ମହାପ୍ରଭୁଙ୍କର ଗୋଡ଼ ଧୋଇଲି।
ହଁ।
ଓମ୍ ମିଷ୍ଟର ମିଷ୍ଟର ମଙ୍ଗଳ ମଧୁସୂଦନ ସ୍ୱାହା ଗଙ୍ଗେଶ ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ।
ମହାପ୍ରଭୁ କଣ ଝାଡ଼ା ଯାଇଥିଲେ?
ଯା।
ଝାଡ଼ା ଯାଇଥିଲେ, ପଛ ଆଡ଼ୁ ଶୁଦ୍ଧି କରିଦେଲୁ। ହଉ ମହାପ୍ରଭୁ ଆସ, ହେବ ଆସନ, ଆସନ ପକା, ପିଢ଼ା ପକା।
ପିଲା ଗୋଟେ କୋଉଠି ପକେଇବୁ ଏ?
ଆରେ ମୂର୍ଖ, ପିଢ଼ା ପକା, ପିଢ଼ା ଆସନ।
ପିଢା।
ହଁ।
ପିଢା ପକା ହେଲେ ପିଲା ଧକ୍କା ମାରିଲା ଭଳିଆ ହଉଛି। ଥୁପି ଦଉଛି କି ସେ?
ଶଳା ମୂର୍ଖଟା ଆଉ।
ଆଉ ପଇସା ଦେଇ ରଖିଦେଲା।
ଆରେ ଆସନ ପକା ବୋଲେ ଥୁମ୍ପିକିରି ଫୁଙ୍କିଉଛୁ ନା ଥୁମ୍ପୁଛୁ?
ଥୁମ୍ପିନି ହେ, ଗାଣ୍ଡି ଦିଟା ଭଡ଼ାକୁ ଆଣିଛନ୍ତି।
ହଁ, ଗାଣ୍ଡି ଦିଟା ଭଡ଼ାକୁ ଆଣିଛନ୍ତି।
ହଁ,
ମହାପୁରୁର ଗାଣ୍ଡି ନାହିଁ। ମହାପୁରୁ ତମର ଗାଣ୍ଡି ନାହିଁ?
ମହାପୁରୁର ଯଥା ଯାକ।
ଓ ଯଥା ଯାକ ହେଲା ହେଲା।
ଆଉ
ଏ ଯଥା ଗୁଡ଼ାକ ମଇଳା ହେଇଯିବ ବୋଲିକିରି
Hello,
ହଁ,
ଫୁଙ୍କିକିରି ଫୁଙ୍କିକିରି ବସେଇଛେ।
ଫୁଙ୍କି ନିର୍ମଳ କଲ। ବସ ବସ, ହଉ ବସ ବସ।
ବେଳା ଲେଖୁନ କହିଆନି
ବେଳା ଲଗନଟା କୁହ।
ବେଳା ଲଗ୍ନ କହ, ବସ।
ଆରେ
ପାଞ୍ଜିଟା କାଢ ରେ।
ହଁ କାନୁ ଏଇଟା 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 ଏଇଟା
ହଁ, ଦିବା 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 13 ଘଣ୍ଟ 65 ମିନିଟକୁ ସୁଝିଲା।
ଏଇଟା
ଦିବା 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 13 ଘଣ୍ଟା 65 ମିନିଟ।
ତ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଇନି,
ହଁ
ହଁ, ଯିବୁନି ରେ।
ଯିବା ଯିବା କୁଆଡ଼େ ଯିବୁ? ଆହୁରି କୁଆଡ଼େ ଅଛି କି? ହଁ,
ହଁ, ଦିବା ବେଲେ ଦିନ।
ଦିବା ବୋଇଲେ ଦିନ।
ହଁ,
ମହାପ୍ରଭୁ କଣ କହିଲ? ଦିବା ଦିବା ଦିବା
13 ଘଣ୍ଟ 65 ମିନିଟକୁ ସୁଝିଲା।
ଦିବା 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 13 ଘଣ୍ଟା 65 ମିନିଟ।
ହଁ, ଏଇଟା ଆମେରିକା ଟାଇମଟା, ଏଇଟା ଆମେରିକା ପାଞ୍ଜି।
ଏଇଟା କୋଉଠୁ ଟାଇମ୍ ମହାପ୍ରଭୁ? କି ଥିଲ କି ଆମେରିକା ଆଡ଼େ ଯାଇକିରି? ହଁ,
ହଁ,
ଆମେରିକାରେ ବଡ଼ ବଡ଼ କର୍ମ କରୁଥିଲେ, ବଡ଼ ବଡ଼ ହୋଟେଲରେ ପ୍ଲେଟ୍ କାଢିଥିଲେ ଦିଟା
ଆମେରିକା ପାଞ୍ଜି ଆମେରିକାରେ।
Hello, hello,
ବାମୁଣ।
ଆରେ ବୋଇ ଶଳା ବଡ଼ ବଡ଼
ହଁ
hello,
ହୋଟେଲରେ ପ୍ଲେଟ୍ କାଟୁଥିଲେ।
ହଁ, ଖଲିକଡ଼ା ବାମୁଣ ଯାକ
ଖଲି କଟା ବାମୁଣ ଯାକ ଧରି, ଖଲି କଟା ବାମୁଣ ଯାକ ଧରି ହେଇଛୁ।
ନାଇଁ ରେ, ନାଇଁ ନାଇଁ,
ବଡ଼ ବଡ଼ ଆମେରିକାରେ ବଡ଼ ବଡ଼
ହଁ
କର୍ମ
କର୍ମ କର୍ମାଣି କରୁଛୁ।
ହଁ, ଏଇଠି କରିପାରିବ।
ହଁ ହଁ,
ସେଠି ବଡ଼ ବଡ଼ ବିଲ୍ଡିଂ ଯାଏ ନାଇଁ କି?
ହଁ, ତାଙ୍କର କାମ କରୁଥିଲ।
ବଡ଼ ବଡ଼ ବିଲ୍ଡିଂ।
ପ୍ରତିଷ୍ଠା, ବିବାହ ବ୍ରତ
ନାଇଁ ନାଇଁ, ସେଠି କର୍ମ କରୁଥିଲୁ, ପୁଡ଼ିଆ ପଇସା
ହଁ
ସବୁ କରୁଛୁ,
ସାହୁକାରେ ଲାଟ୍ରିନ୍ରେ ରହିବାର, ଖଲିପତ୍ର କାଢ଼ିବାର।
ହଁ,
ହଁ,
ଆମେ ଲାଟ୍ରିନ୍
ବଡ଼
ଆଉ ବଡ଼ ବଡ଼ ଘର
ହଇକେ
ବଡ଼ କର୍ମ କର୍ମାଣି।
ତମକୁ।
ମହାପୁରୁ।
ହଉ,
ହଉ, ବେଳା ଲଗନ ତ କହିଲ, ଆଉ ହୋମକୁ କ'ଣ କ'ଣ ଲାଗିବ ଲିଷ୍ଟଟା ଦିଅ।
ହଁ, ଲେଖେ କ'ଣ କହିବି ଘିନି ଆଣେ, ଧାଇଁ ଯା ଏଇଠି ଘିନି ଆଣେ ମାର୍କେଟରୁ।
ଲେଖିଦେ ଲେଖିଦେ,
ହେବ
ଲେଖେ
କଣ ଯା କହୁଛେ।
ଗୋସାଇ ମହାପୁରୁ, ହୋମକୁ କ'ଣ କ'ଣ ଲିଷ୍ଟ ଲାଗିବ ତେବେ ଲେଖିଦେ ଟିକେ।
ଲେଖେ ଲେଖେ। ମାଉଁସ
ମାଉଁସ
ବାଙ୍ଗୁଡୁ ବାଡ଼ଉଛି ରେ,
ମନ୍ଦିର ପ୍ରତିଷ୍ଠା ହବ ମାଉଁସ।
ଶଳା ମାଉଁସ କ'ଣ? ଏଇ ମାଉଁସ କ'ଣ ହେଲା?
ଆଉ ଶୁଭୁନି କିଏ?
କ'ଣ କହିଲୁ କି?
ବାଉଁଶ ବୋଇଲେ ମାଉଁସ ବୋଲଛି।
କ'ଣ କ'ଣ ବାଉଁଶ?
ବାଉଁଶ
ଆଉ ସେମିତି କହୁନ
ହେବ ମାଉଁସ ନାହିଁ, ମାଉଁସ ନାହିଁ, ବାଉଁଶ।
ପ୍ରଥମେ ତ ମାଉଁସ କହିଲା।
ବାଉଁଶ କିଏ?
କେତେ ଖଣ୍ଡ
ହଁ,
ହାତେ ଲେଖାରେ 6 ଖଣ୍ଡ,
ଲେଖେ ଲେଖେ।
ବାଉଁଶ ହାତେ ଲେଖା 6 ଖଣ୍ଡ, 3 ଖଣ୍ଡ, 6 ଖଣ୍ଡ
ତିନି ଖଣ୍ଡ, ତିନି ଖଣ୍ଡ।
6 ଖଣ୍ଡ।
କହୁଛେ।
6 ଖଣ୍ଡ
କ'ଣ ଗେଞ୍ଜଣା ବାଡ଼ି କରୁ?
ହାତେ ଇଦି ଆଡୁ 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 ସବୁ ଆଉ
ଆଡୁ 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 ରହିବନି କି?
ହଁ ହଉ, 6 ଖଣ୍ଡ ଲେଖେ।
3 ହାତ ଲେଖାରେ 2 ଖଣ୍ଡ।
3 ହାତ ଲେଖାରେ 2 ଖଣ୍ଡ,
କତା ଦଉଡ଼ି 4 କାଟା,
କତା ଦଉଡ଼ି 4 କାଟା, ବାଇଲି ଆଟିଆ ଗୋଟେ।
ବାଇଲି ଆଟିଆ ଗୋଟେ, ଭଙ୍ଗା କୁଲା ଗୋଟେ, ଗାଣ୍ଡି ଆଡୁ କାଟୁଛି।
ଥ ଥ ଥ, ଇକୁ ନାହିଁ, ଇକୁ ନାହିଁ, ଇକୁ ନାହିଁ, ଇକୁ ନାହିଁ।
ତାର ଗାଣ୍ଡିରେ ହେଇକି ଯା ବଡ଼ ବହଳି ଅଛି।
ଲେଖୁଛି ଯଦି ବେକାର।
ହଁ, ଡାବାର ସରିଯାଇଛି ଆଉ।
ନା ନା, ମୋ ପେନୁଡ଼ା ନା ନା ଶିରା
ମହାପୁରର ପେଣ୍ଡା ଅଛି ରେ,
ଏ ପୁଅ ଏଇ,
ନାଇଁ ଏଇଟାରେ, ଏଇଟା ଶିରା
ଅଛି ରେ, ଦେଖେ ଦେଖେ, ଢାଙ୍କିଲେ ବାହାରୁଛି ଦେଖେ।
ଲିଆ ଅଡ଼େ, ଫଗୁ ପାଉଡ଼ି, କଦଳୀ ଗାଲାଡ଼ି, ତୁଳସୀ କାଠ ଗଣ୍ଡେ, ଘଷି 4 ଫଡ଼ା।
ହଁ, ଲିଆ ଅଡେ, ଫଗୁ ପାଉଡ଼ି, କଦଳୀ ଗାଲାଡ଼ି, ତୁଳସୀ କାଠ ଗଣ୍ଡେ, ଘଷି 4 ଫଡ଼ା।
ଲିଆ ଅଡ଼େ ଲେଖିଲୁ, ଶେଷକୁ କାଠ 3 ପାଟୁ ଅଧେ।
ହଁ ହଁ କିଏ ସାହୁକାରେ?
ହଁ ହରେ ପୁଅ ଏଇ ମହାପୁରୁ, ତମର ମାଟା ନା ତମର ମାଉସୀଟା
ହଁ,
କି କ'ଣ ହେଲା?
ଢିଅ ହେଇଗଲା, ମଡ଼ କାଢ଼ିବ।
ମଡ଼ ନାହିଁ, ଏ ମଡ଼ ଲେଚୁ
ଆଉ ଶଳା ଆମର ତ ମନ୍ଦିର ପ୍ରତିଷ୍ଠା ହବ, ମନ୍ଦିର ପାଇଁ ଲିଷ୍ଟ ମଗାଉଛି, ଆଉ ମଡ଼ ଲିଷ୍ଟ କ'ଣ?
ତମ ହଳିଆ ମତେ କିସ କହିଲା?
କିଏ ମରିଗଲା ତମର?
ଏଇଟା ତମ ହଳିଆଟା ପରା। ଏ ବେଲେ ଆମ ସାଗରର କାର୍ଯ୍ୟ ହବ, ଆଇବ କି?
ହଁ, ସାହୁକାର କାର୍ଯ୍ୟ ହେଲେ ସାହୁକାର ଦଉଳ କାର୍ଯ୍ୟ ହବ।
ଏ କହିଲୁ, ମୁଁ ଏଟା ଲେଖିଦେଲି।
ଏ ମଡ଼ ଲିଷ୍ଟ ଦବ।
ନାଇଁ ସାହୁକାର ବଡ ଗେନ୍ଦିରି ବାମୁଣ ଯାଏ।
ହଁ,
ହଁ, ମୁଁ କହିଲି ଆମ ସାହୁକାରର ମନ୍ଦିର କାର୍ଯ୍ୟ ହବ।
ନା, ସିଏ ଯାହା କହିଲା
ଭଲ ଭଲ ଲିଷ୍ଟ ଦିଅ।
ସେ ମନ୍ଦିର ବୋଲି କହିଲି ରେ, ସାଗରର କାର୍ଯ୍ୟ ହବ।
ମନ୍ଦିର କାର୍ଯ୍ୟ ହବ, ଭଲ ଲିଷ୍ଟ ଦିଅ।
ଏଇଟା ତୁଲ କରିଦେ।
କିନ୍ତୁ କେମିତି ତୁଲ
ତୁଲ କରିଦିଅ, ତୁଲ କରିଦିଅ।
ହେଇଯିବ।
କରିବ?
ବାଉଁଶ ଯାକ ପରଞ୍ଜା କରିବ, କତା ଦଉଡ଼ି ଭିଡ଼ିବ, କଦଳୀ ଲିଆ ଭୋଗ ହବ, ଫଗୁ ସିନ୍ଦୁର ହବ, ତୁଳସୀ କାଠ ହୋମ ହବ, ଦକ୍ଷିଣା ଦେବ।
ବାଉଁଶ ଯାକ ପରଞ୍ଜା କରିବ, କତା ଦୌଡ଼ି ଭିଡ଼ିବ, ଲିଆ କଦଳୀ ଭୋଗ ହବ। ହଁ, ଚିଲରା ପଇସା, ଚିଲରା ପଇସା
ଆଉ ଘଷି
ଅଣ୍ଟି ପୂଜା କରିବ।
ନାଇଁ ନା, ଧରିବନି।
ହଁ,
ଘଷି
ଆଉ ଭଙ୍ଗା କୁଲାଟା ଉପରେ ବାନ୍ଧିଦେଲେ ଦୃଷ୍ଟି ପଡ଼ିବନି।
ଦୃଷ୍ଟି ପଡ଼ିବନି ସାହୁକାରର।
ସତ କଥା ଏକା, ସାହୁକାର ନାଇଁ ରେ, ମନ୍ଦିର ଦୃଷ୍ଟି ପଡ଼ିବନି।
ହଁ, ମନ୍ଦିରର
ହଁ,
ଆଉ ତୁଳସୀ କାଠ ହୋମ ହବ, ଆଉ ସବୁ ଲେଖିଦେଇଛି ତ, ଆଉ କ'ଣ?
ତୁଳସୀ କାଠ ହୋମ ହବ। ଆଉ ଘଷି ଚାରିପଡ଼ା କ'ଣ କରିବ?
ଘଷି ଚାରିଟା ଜାଳ ହବ।
କୁଁଳା ହାଣ୍ଡି କରିବ,
ନାଇଁ ଜାଳ
ଜାଳ ଜାଳ
ଘଷି ଜାଳ ହବ।
ଆଉ ସେଠିକି ନେଲେ ଜାଳ
ଶଳା କାଠ ଜାଳ ହବ ନା ଘଷି ଜାଳ ହବ?
ତୁଲ କରିବ,
ସେସବୁ ଚିଲରା ପଇସା ତିନି ପାଟୁ, ଏ ଚିଲରା ପଇସା କ'ଣ ଅଣ୍ଟି ପୂଜା ଦକ୍ଷିଣା।
ଅଣ୍ଟିରେ ଗୁଞ୍ଚିଏ।
ଦକ୍ଷିଣା ଦକ୍ଷିଣା ଦେବ, ଦକ୍ଷିଣା ଦେବ।
ଆଉ କାଠ ହଇଗେ କାଠ ତିନି ପାଟ ବୋଧେ କ'ଣ କରିବ?
ହରେ ହଉ,
ତମେ ଦି ଭାଇର କାହାର ପୋଡ଼ା ହବ ନା ତମେ ପୋଡ଼ା ହବ?
ରଙ୍କି ଏ ରଙ୍କି ଭୋଜନ ହବନି କି? ରଙ୍କି ଭୋଜନ ହେଲେ ସବୁ ଖାଇବାନି କି ରେ?
ଖାଇବନି ରେ,
ଆ ଦେଖୁନ,
କିଛି ଖାଇବନି ରାତିକି ହେଲା।
ଇଏ ହଁ କରୁଛି, ଇଏ ନାଇଁ କରୁଛି, ଧାଇଁ ଧି ଯାଇବ ତଳକୁ ବହି ପଡ଼ିବ।
ମୁଁ ସେଟା ଜାଣିଛି, ତିନି ପାଟୁ କାଠ ତିନି ପାଟୁ ଅଧା ଆଣିଲେ ତମକୁ କୋକେଇ କରି ଲଦା ହବ ତାହିଁରେ।
ହଁ ହଁ,
ଆଉ
ନା ଏ ରଙ୍କି ଭୋଜନ ହବ, ଏ ପଚାରୁନ ଖାଇବାନି କି ରେ?
ହଉ ହଉ, ହେଇଯିବ ତା।
ହଁ,
ହେବ ଆମେରିକା ବାମୁଣ ଡାକି ଆଣିଥିଲ, ଓଲଟା ପାଠ ସବୁ ମଡ଼ ଲିଷ୍ଟ ଦେଇକିରି ଦଉଳ କାମ ତୁଲ କରୁନୁ।
ହଁ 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 ହଁ, ହେଲେ ଲିଷ୍ଟଟା ଆନ୍ଦା କହୁଛ।
ଯ ଘିନି ଆଣିଛ।
ଦିଅ, କର୍ମ ଆରମ୍ଭ କର, ବେଳା ଲଗ୍ନ ଗଡ଼ି ଯାଉଛି।
ତମର ହୋମରେ କିଏ ବୟ?
ହୋମରେ ଆମର ପାଟ ଭଳିଆ ବସିବ।
ପେଟ ଭଳିଆ ବୟ।
ହଁ।
ଓମ୍ ମିଶ୍ରାର ବିଶ୍ରାର ମଙ୍ଗଳଂ ମଧୁସୂଦନଂ ସ୍ୱାହା। ଓମ୍ ଗଙ୍ଗେଶ ଗୋଦାବରୀଶ ନର୍ମଦା ସିନ୍ଧୁ କାବେରୀ ହଡ଼ାଖଣ୍ଡି ବନ୍ଧ ପୁକୁଡ଼ି ବନ୍ଧ ରାମଣୀୟ ବନ୍ଧ ସ୍ୱାହା।
ମହାପ୍ରଭୁ।
କୁମ୍ଭ ଉପରେ ଗନ୍ଧ।
କି ବନ୍ଧ? ହଡ଼ାଖଣ୍ଡି ବନ୍ଧ, ପୋଖରୀ ବନ୍ଧ।
ହଡ଼ାଖଣ୍ଡି ବନ୍ଧ, ପୁକୁଡ଼ି ବନ୍ଧ, ତୁମୁଣି ବନ୍ଧ ସବୁ।
ଶଳା 2 ଦିନରୁ 3 ଦିନ ହେଇନି, 2ଟାରୁ 3ଟା ବନ୍ଧ ଯାଏନ, 50ଟା ବନ୍ଧ ନାଁ କହୁଛୁ।
ନାଇଁ, ଏସବୁ ତୀର୍ଥ ଯାକ।
ହଁ?
ତୀର୍ଥ ଗୁଡାକ ନାଁ କହିବୁନୁ?
ହଁ।
ସବୁ ଗାଧଉଛନ୍ତି ସକାଳୁ, ଗଙ୍ଗା ସ୍ନାନ ହଉନି କିରେ?
ଗାଧଉଛନ୍ତି ବୋଲେ ସେଗୁଡ଼ା କ'ଣ?
ହଁ, ଗଙ୍ଗା ସ୍ନାନ ତୀର୍ଥ ଗାଧେଇବାର ସବୁ ହବ। ଏସବୁ ତୀର୍ଥକୁ ଡକା ହେଲା।
ଆଉ ସେଥିପାଇଁ ବନ୍ଧ ଯାକ ନାଁ କହୁଛୁ ନାଇଁ?
ହଁ। ଓମ୍ ପୁଷ୍ପ ଓମ୍ ଗନ୍ଧ ପୁଷ୍ପାଣି ସ୍ୱାହା। ଓମ୍ ଲେଣ୍ଡ ଉପରେ ଗନ୍ଧ ପୁଷ୍ପାଣି ସ୍ୱାହା। ଓମ୍ କୁମ୍ଭ ଉପରେ ଗନ୍ଧ ପୁଷ୍ପାଣି ବୋଷଡ଼। ଓମ୍ କୁମ୍ଭ ଉପରେ ପୁନ୍ଧ ବୋଷଡ଼।
ଆରେ ଏଇ ଶଳା ବାମୁଣ ଗୋଡ଼ ଟେକୁଛୁ, ଗୋଡ଼ ଯା ଛିଡ଼ିଯିବ। କ'ଣ କହିଲେ କହୁ ନା ଶଳା ଗୋଡ଼ ଉଠଉଛୁ ରେ।
କୁମ୍ଭ ଉପରେ ଫୁଲ ଚନ୍ଦନ ବୋଷଡ଼। ଭୋସଡ଼ି
ଗାଳି କରୁଛି।
ବୋଷଡ଼ ବୋଲି କହିଲି।
ବାକ୍ୟ ପଢୁଛନ୍ତି
ପିଣ୍ଡ ଉପରେ ଲେଣ୍ଡ ସ୍ୱାହା।
ଲେଣ୍ଡ ବୋଲେ ହଲଟାକୁ ବଡ଼ ସରଦା ଆଉ।
ସର୍ଦା ନାହିଁ।
ଆରେ କୁଶବଟୁ ବତରା। କୁମ୍ଭ ଉପରେ ଫୁଲ ଚନ୍ଦନ ବୋଷଡ଼। ତମର କି ଗୋତ୍ରରେ?
ମୂଷାଘାତ।
ମୂଷା ଗାତ?
ହଁ।
ଗୋତ୍ର ବୋଲେ ଗାତ ବୋଲଛି ଆମର।
ତମେ କ'ଣ କହିଲ କି?
ତ କି ଗୋତ୍ର ବୋଲି ପଚାରିଲି।
କି ଗୋତ୍ର ବୋଇ? ମୂଷାଘାତ।
ମୁଁ କହିନି।
କି ଗୋତ୍ର?
ଗୋତ୍ର ବିଲେ ଲାଙ୍ଗୁଡ଼ ଗୋତ୍ର।
ଓମ୍ ବିଲେଇ ଲାଙ୍ଗୁଡ଼ ଗୋତ୍ରଶ୍ଚ ଚୈତ୍ର ମାସେ ଶୁକ୍ଳ ପକ୍ଷେ। ଆଙ୍ଗୁଠି ଦେଖା, ଆଙ୍ଗୁଠି ଦେଖା ବୋଲେ ଗୁଡ଼ ଦେଖୁଛି।
ଆରେ ମୂର୍ଖ।
ଆଖି ଫୁଟି ଯାଇଛି ଆଙ୍ଗୁଠି।
ଏଇ ଆଙ୍ଗୁଠି ଦେଖା ବୋଲେ ହାତର ଆଙ୍ଗୁଠି ଦେଖିଲେ କୁଶ ଗୋଟେ ବାନ୍ଧିବ ଶଳା, ଗୋଡ଼ ଆଙ୍ଗୁଠି ଦେଖୁଛୁ।
ଗୁଡ଼ ଦେଖୁଛି ରେ।
ଆଙ୍ଗୁଠି ଦେଖାଲେ ଏଇଟା ହେଲା ଆଙ୍ଗୁଠି।
ନାଇଁ, ହାତର ଆଙ୍ଗୁଠି ଦେଖେଇବ।
ହାତ ଦେଖଉନୁ। ଏ ଆଖିରେ
ହେବ ଚଷମା ଆଣି ଫିଜ ପଳବ।
ଆଖିରେ ମାରି ଦଉଛି ରେ। ସିଆଡ଼କୁ ରଖେ।
ଦୂର ଦୂର ରଖେ, ଦୂର ରଖେ।
ବନ୍ଦେ।
ଏଟା କି?
ଛଞ୍ଚେ ହାତରେ ଦେଖା। ଯଥା ରାବଣେଶ ମନ୍ଦୋଦରୀ ଯଥା ନଳେଶ।
କୁଶା କଣ ଏତେ ଲମ୍ବା ହେଇଛି?
ଏଇ ଏଇଟା ମହାପ୍ରଭୁର 52 50 52 ବର୍ଷ ହେଲାଣି, ସେଥିପାଇଁ ବଢି ବଢି ଉପରକୁ ପଳେଇଛି।
ଯାଉଛି ଉପରକୁ।
ହଁ।
ଓ ମିଷ୍ଟର ମିଷ୍ଟର ସ୍ୱାହା। ଅରେ ବ, ଅରେ ବ, ମୁଁ ଯାହା ପଚାରି ତାହା କହିବୁ। ହଁ, ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳେଶ ଦମୟନ୍ତୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ବାମୁଣ ଗାନ୍ଧାରୀ ଏଇଟା ଗୋଟେ ମେଢ଼ ହେଇଛି।
ପରେ।
ଏବେ ପେଟ ଖାଇଲୁ, ଭୁଜି ରାନ୍ଧିଲୁ, ଆହୁରି ଗାନ୍ଧାରୀ ବୋଲୁଛୁ।
ଗାନ୍ଧାରୀ, ଗାନ୍ଧାରୀ, ଗାନ୍ଧାରୀ ବୋଲଛି ରେ, ଗାନ୍ଧାରୀ ବୋଇଲେ।
କଣ କହିଲା ଏ ସବୁ ଆମ ବାପା ବି ଗେନ୍ଧାରୀ।
ଆରେ ମୂର୍ଖ, କହିଲା ଧୃତରାଷ୍ଟ୍ର ଗାନ୍ଧାରୀ।
ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଘୁଷୁରୀ ସହ ଗାନ୍ଧାରୀ।
ଧୃତରାଷ୍ଟ୍ରସ୍ୟ।
ଶଳା ଗୁଳିଆ କରୁଛି ରେ ମଝିରେ।
ପାପୁଡ଼ା ପଡ଼ିଛି।
ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ତ ବାପା ଗେନ୍ଧାରୀ ନାହିଁ, ଗାନ୍ଧାରୀ, ଗାନ୍ଧାରୀ।
ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ସମାନ ବ ହଗି ବୋଇଲେ ବ ନା।
ଗାଣ୍ଡି ପକା, ଗାଣ୍ଡି ପକା ତଳେ।
ଆରେ ବ ଆଞ୍ଜୁଳା କରେ।
ଗୋସାଇ ମହାପୁରୁ ଯାହା କହିବେ ସେଇଟା କହୁ।
ଆଞ୍ଜୁଳା କରେ।
ଗୋସାଇ ମହାପୁରୁ ଯାହା ପଚାରିବେ ସେଇଟା କହୁ।
ଯୋଉଟା କହି ସେଇଟା କହୁ।
ଆରେ ଆଞ୍ଜୁଳା କରେ ରେ। ହେ, ମୁଁ ଯୋଉଟା କହିବି ସେଇଟା କହିବୁ।
ପ୍ୟାକେଟ ମାରିକି ରହିଛି ଆଜି ଆଉ।
ପଚାରୁଛି ପରା ରେ।
ହଁ।
ମୁଁ ଯୋଉଟା କହିଲି ସେଇଟା କହିବୁ।
ହଁ।
ଆଉ କିଛି କହିବୁନୁ?
ନା।
ଆଁ? ତୋ ବାପା ନା କିସ?
ତୋ ବାପା ନା କିସ?
ଆରେ।
ଆରେ।
ସେମିତି ନାହିଁ ରେ।
ସେମିତି ନାଇଁ ରେ।
ତୋ ବାପା ନା କିସ?
ତୋ ବାପା ନା କିସ?
ଚୋପା।
ଚୋପା।
କୁଆଡ଼େ ହେଲା ଚୋପା? ଏଠି କଦଳୀ ଛଡ଼େଇନ।
ମୁଁ ପଚାରିଲି ତାକୁ ତୋ ବାପା ନା କିସ ବୋଲେ, ସିଏ ମତେ କହୁଛି ତୋ ବାପା ନା କିସ ବୋଲି।
ତମ ମନ ଇଚ୍ଛା ତମେ କରୁଛ, ଆମେ କିଛି କହୁନୁ ଆଉ।
ବୋଲେ ଆଉ ପଚାରିବିନି କିଏ?
ହଁ।
ତା ବାପା ନା ପଚାରିନି, ତା ଗୋତ୍ର ପଚାରିନି।
ହେବ ଏଇ ଗୋସାଇ ମହାପ୍ରଭୁ ଯାହା ପଚାରିବେ ପ୍ରଶ୍ନର ଉତ୍ତର ଦବୁ।
ଉତ୍ତର ଦେବେ।
ହଁ।
ହଁ।
ତୋ ବାପା ନା କିସ?
ଡେଙ୍ଗ ସ।
ଡେଙ୍ଗ ବସ।
ଦନ୍ତ ସ। ମୂର୍ଦ୍ଧିନୀ ସ।
ଆରେ।
ତାଲବେ ସ।
ଶେଷ ନାଇଁ ରେ।
ପେଟ ପୁଡ଼ା ସ।
ଶେଷ ନାଇଁ ରେ। ତାହେଲେ ବେଶ ମୂର୍ଦ୍ଦିନ ସେ ଡେଙ୍ଗ ସହ କହୁଛି।
ଏଠି ପାଠ ପଢିବାକୁ ଆଇଛୁ ସ୍କୁଲକୁ?
କହିଲା ତୋ ବାପା ନା କି?
ଆରେ ମୂର୍ଖ, ତୋ ବାପା ନାଁ କଣ ପଚାରୁଛନ୍ତି?
କହିଲା ସିଏ।
ହଁ।
ତୋ ବାପା ନା କଣ?
ମୋ ବାପା ନା କାଳୁ।
ତୋ ବାପା ନା କାଳୁ, ଆଣରେ ପୁଅ 13 ବସ୍ତା ଆଳୁ।
କିଏ ଏଇଟା ଓଷାର ସହିତ ମା ଏ ସାହିରେ ବିକିବ ପଟା ରିକ୍ସାରେ।
ସାହିରେ ବିକିବନି, ସାଗର ଦଣ୍ଡ ହଉନି,
ହଁ ହଁ, ସାହୁକାରକୁ
ତାଙ୍କଠୁ ବଣା ଧରି ପଡ଼ିଛି ଆଉ।
ବଣା ଧରି ପଳେଇ ଆସିଛି ସାହୁକାରରୁ ବିକିବାକୁ।
ହଁ,
ନାଇଁ ନାଇଁ ନାଇଁ, ସାହୁର ନାଇଁ।
13 ବସ୍ତା ଆଳୁ କହୁଛୁ ଯେ କିଏ ଦେବେ?
ଅଣ୍ଟିବ କି 13 ବସ୍ତା ଆଳୁ?
ଅଣ୍ଟିବନି? ଓହୋ, ବେଶୀ ଲୋକ ହେଇଛନ୍ତି।
ନାଇଁ ନାଇଁ ନାଇଁ। କେତେ ଲୋକ ଅଛନ୍ତି?
ହଁ,
13 ବସ୍ତା ଆଳୁ କ'ଣ କରିବ?
ଆମର ଅଛନ୍ତି 400 ନାଟୁଆ ପିଲା, ଏମିତି ସବୁ ପଟା ହାତୀ ହାତରୁ 500 ହେବେ ସବୁ।
ହଁ, କ'ଣ ହବ?
ଅଣ୍ଟିବ କିଏ?
500 ହେଲେ କ'ଣ କରିବ?
ଆଉ 500 ଲୋକ ହେଲେ ଖାଇବଲେ ହଇରେ ସବୁ ସବୁ ଖାଇବନି କି ରଙ୍କି ଭୋଜନ? ଆଉ ନାମ କଲେ ରଙ୍କି ଭୋଜନ କରିବନି ଆଉ?
ଓହୋ, ଭୋଜି କରିବା, ସେଥିପାଇଁ 13 ବସ୍ତା ଆଳୁ ଆଣିଲୁ।
ହଉ, ପୂଜା
ହଁ,
ହଁ ହଁ, ଘିନି ଆଣିବା।
କରିଦିଅ।
ବୁଝିଲୁ?
ହଁ ହଁ, ମୋ ମା ନା ଅଲି।
ତୋ ବାପା ନା କାଳୁ, ତୋ ମା ନା କିସ? ତୋ ମା ନା ଅଲି, ଆଣରେ ପୁଅ 13 ବସ୍ତା ଖଲି।
ସାହୁକାର କହ, ସାହୁକାର ଦେବେ 13 ବସ୍ତା ଖୋଲି ଖଣ୍ଡିଆ ବାଡ଼ିରେ।
13 ବସ୍ତା ଖୋଲି ଆଣିବ, ପ୍ଲେଟ୍ ଆଣିଲେ ହବନି।
ପ୍ଲେଟ୍ କିନା ଲବନି?
ଅଣ୍ଟିବନି, ଅଣ୍ଟିବନି।
ଅଣ୍ଟିବନି।
ଶଳା 13 ବସ୍ତା ଖୋଲି କ'ଣ କରିବ?
13 ବସ୍ତା ଖଲି। ଏ ରମ୍ପା ସାଇଡରେ ଆଜି ନାଟ ଲାଗୁଛି, 1000 ଲୋକ ଆଇବେ। ଏଇ ଯୋଉ ନାଟର 500 ଲୋକ, ତାଙ୍କେ 1000 ଲୋକ, ସବୁ ଖାଇବାକୁ ଦେବ ନା?
ହଁ ହଁ ହଁ, ସତ କଥା, 13 ବସ୍ତା ଆଳୁ ଆଉଛି ବୋଲେ ଆଳୁ 13 ବସ୍ତା ଖୋଲି ଲାଗିବ। ଆଉ
ହଁ, ତୋ ମା ନା ଅଲି, ଆଣରେ ପୁଅ 13 ବସ୍ତା ଖଲି।
ହଉ, ଘିନାଣିଆ ଘିନାଣିଆ କ'ଣ ଧରେଇବ?
ଆଞ୍ଜୁଳା କରେ ତଣ୍ଡୁଳ ପାତ୍ରଟା ଧ,
ଏ ର ରେ, ଭାଙ୍ଗିଯିବ।
ପାଟି କରନା, ର।
ଏଇଟା କ'ଣଟା ଜାଣିଛୁ?
ତମ୍ବା ପତର
ଆଜିକି 53 ବର୍ଷ ହେଲା ତା ମା ଯାଇଥିଲା ହରିଦ୍ୱାର। ହରିଦ୍ୱାରରେ ଶଳା, ହାରିଦ୍ୱାର ନାହିଁ,
ହରିଦ୍ୱାର ପରା ରେ।
ହଁ, ହରିଦ୍ୱାରକୁ ଆକୁ ଆଉ ନିରେ ହାଡ଼ିଦ୍ୱାର ବୋଲଛି।
ହରିଦ୍ୱାରରୁ କିଣି ଆଣିଥିଲା, ତା ମା ଆଣିଥିଲା ହରିଦ୍ୱାରରୁ।
ହଁ, ତୋ ମା ହରିଦ୍ୱାର ଯାଇଥିଲା। ହଁ,
ଏଇଟା ବଡ଼ ଭାଉଜ ମୋତେ ଯୌତୁକ ଧରେଇଥିଲା।
ତୋ ମା, ତୋ ମାଉସୀ, ମୁଁ ମିଶିକିରି ହରିଦ୍ୱାର ଗଲୁ।
ନାଇଁ ନାଇଁ, ଇଆଡ଼େ ସିଆଡ଼େ ଯାଉଛି, ତୁ ପୂଜା କରେ।
ସେଇଠୁ ବାଟରେ ଆଇଲା ବେଳକୁ,
ଆଜି ଟିକେ ପିଇ ଦେଇଛି।
ଶଳା ଭାଙ୍ଗିଯିବ ଏଇ ଜାଗା ତୋର
ବାଟରେ ଆଇଲା ବେଳକୁ, ବାଟରେ ଆଇଲା ବେଳକୁ ତୋ ମା ବେଲେ ଆଇଲା, ମତେ କିଣିଦିଅ ବୋଲେ ତଣ୍ଡୁଳ ପାତ୍ରଟା କିଣିଦେଲି। ପାଟି କରନା, ଭୋଗ କରୁଛି। ଆଁ, ଇଆଡ଼େ ସିଆଡ଼େ ହେଇଯିବ।
ହାତରେ ଧର ତାର ଏଆଡ଼େ ଭୋଗ କରୁଛ ପାଟି। ଶଳା କୋଉଠିରେ ବାମୁଣ ଯାକ ଡାକି ଆଣିଥିଲେ, ମୂର୍ଖ ଶଳା ବାମୁଣ ଯାକ। ହଁ, ଭିକ ମାଗା ବାମୁଣ ଯାକ ଧରି ଆଇଛୁ, ଆଙ୍କେ କର୍ମ କରିବେ କି ଏଇଠି?
ମହାପୁରୁଷ ମସ୍ତକ ଦେବେ, ମୋ ମସ୍ତକ ଦଉଛୁ କିରେ?
ତମ ବାଳ ବୋଉ କୋଉଠି ଗଲ କି?
ଆତ୍ମପୁରୁଷକୁ।
ଆଉ ସେ ଶଳା ତ ମୂର୍ଖ, ତମ ମୁଣ୍ଡ ଉପରେ ଦେବ।
ନାଇଁ ନାଇଁ, ଦୌଳ ମସ୍ତକ ଦେବ। ଅପାଣାୟ ସ୍ୱାହା। ହେଇଗଲା ସବୁ। ଓମ୍ କାମ ସଂଜ୍ଞା ବିଶ୍ୱଦେବା, କାଳ ସଂଜ୍ଞା ବିଶ୍ୱଦେବା, ଚାଉଳ ବାନ୍ଧ ଘରକୁ ଯିବା।
ହଁ, ବାମୁଣ ଛାଡ଼ି ଦଉ, ଭିକାରୀ ବାମୁଣକୁ।
ଛାଡ଼ିଦେବୁ ଯେ ଏଇଟା ନେଇକିରି ଦୁ ଚାଉଳ ଦେଇ ଭୋଗ କରିଆଡୁ।
ପଛ ଭୋଗ କରିବା, ତମକୁ ବାଟରେ ଛାଡ଼ିବୁ।
ହଁ ହଁ
ଆଉ ଟିକେ ଦକ୍ଷିଣା ବଗା ଦବାର ଅଛି ନା ତମକୁ?
ହଁ।
ଉଠ, ଗାଣ୍ଟା ଟେକ। ସାଗରେ ଇଏ ମହାପ୍ରଭୁ, ଆରେ ପଇସା ପତ୍ର ନାହିଁ, ତମେ ଆମେ ମାଗିରି ତମକୁ ଦକ୍ଷିଣାଟା ଦେଇଦେବୁ। ହଁ ହଁ, ବହୁ ଦୂର ଆସିଅଛି ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ,
ଭିକ୍ଷା ଦିଅ ବ୍ରହ୍ମପୁରବାସୀ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ,
ଭିକ୍ଷା ଦିଅ ବ୍ରହ୍ମପୁରବାସୀ, ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ।
ଭିକ୍ଷା ଦିଅ ବ୍ରହ୍ମପୁରବାସୀ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ।
ଯଶୋଦା ବୋଲନ୍ତି ବାବୁ ଶୁଣ ଯୋଗୀ ମଣି, ତୋ ପରି ସୁନ୍ଦର ଦିଶେ ମୋର ନୀଳମଣି।
ପରି ସୁନ୍ଦର ଦିଶେ ମୋର ନୀଳମଣି,
ଯଶୋଦା ବୋଲନ୍ତି ବାବୁ ଶୁଣ ଯୋଗୀ ମଣି, ତୋ ପରି ସୁନ୍ଦର ଦିଶେ ମୋର ନୀଳମଣି।
ବୋଲନ୍ତେ ବାବୁ ଶୁଣ ଯୋଗୀ ମଣି,
ବାବୁ ସନ୍ନ୍ୟାସ ସନ୍ନ୍ୟାସୀ
ସନ୍ନ୍ୟାସୀ
ବାବୁ, କି ନାମ ତୋର?
କିଏ ତୋର ପିତା ମାତା, କେଉଁଠାରେ ଘର, କେଉଁଠାରେ ଜନ୍ମ ବାବୁ, କି ନାମ ତୋର?
କିଏ ତୋର ପିତା ମାତା, କେଉଁଠାରେ ଘର, କେଉଁଠାରେ ଜନ୍ମ ବାବୁ, କି ନାମ ତୋର?
କିଏ ତୋର ପିତା ମାତା, କେଉଁଠାରେ ଘର,
କେଉଁଠାରେ ଜନ୍ମ ବାବୁ, କି ନାମ ତୋହର?
ବାବୁ ସନ୍ନ୍ୟାସୀ, ସନ୍ନ୍ୟାସୀରେ ରହି ଯା ତୁ ଦିନେ। ଅନାଦି ମୋହର ନାମ ଆଦି ଅନ୍ତ ନାହିଁ, ବ୍ରହ୍ମା ନ ଜାଣିଲେ ମାତ ତୁ ଜାଣିବୁ କାହିଁ? ବାବୁ ସନ୍ନ୍ୟାସୀ, ସନ୍ନ୍ୟାସୀରେ ରହି ଯା ତୁ ଦିନେ। ଉଛର ହେଲାଣି ବେଳ, ଯାଉଛି ମଠକୁ, ଭିକ୍ଷା ଦିଅ ଭିକ୍ଷା ଦିଅ, ଫେରିବି ଗୋପକୁ। ଉଛର ହେଲାଣି ବେଳ,
ଯାଉଛି ମଠକୁ, ଭିକ୍ଷା ଦିଅ ଭିକ୍ଷା ଦିଅ, ଫେରିବି ଗୋପକୁ।
ବାବୁ ସନ୍ନ୍ୟାସୀ, ସନ୍ନ୍ୟାସୀରେ
ରହି ଯା ତୁ ଦିନେ।
ବହୁ ଦୂରୁ
ଆସିଅଛି ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ